ବହୁ ଚର୍ଚ୍ଚିତ ବାଦାମପାହାଡ଼ ଥାନା ଅଞ୍ଚଳର ଉଦୟନାଥ କିସ୍କୁଙ୍କ ଗଳାକାଟି ହତ୍ୟା ମାମଲାରେ ଜଣକୁ ବାନ୍ଧିଲା ପୋଲିସ। ଗତ କିଛି ଦିନ ତଳେ ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ଝଲଡୁଙ୍ଗୁରି ପୋଲ ନିକଟସ୍ଥ ଜଙ୍ଗଲ ପାଖରେ ବଲଦପୁର ଗ୍ରାମର ଉଦୟନାଥ କିସ୍କୁଙ୍କୁ କେହି ଅଜଣା ଦୁର୍ବୃତ୍ତ ଗଳାକାଟି ହତ୍ୟା କରିଥିବା ଘଟଣା ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଥିଲା। ଘଟଣାକୁ ନେଇ ଥାନାରେ 117/23 କେସ୍ ରୁଜୁ ହୋଇଥିଲା। ବାଦାମପାହାଡ଼ ଅଞ୍ଚଳରେ ଏହା ଚର୍ଚ୍ଚାର ବିନ୍ଦୁ ପାଲଟିଥିଲା। ନବନିଯୁକ୍ତ ଓଆଇସି କାମାକ୍ଷ କମଳେଶ୍ୱର ହେମ୍ବ୍ରମ ଘଟଣାକୁ ହାଲୁକା ଭାବରେ ଗ୍ରହଣ କରିନଥିଲେ। ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁଙ୍କ ନିର୍ଦ୍ଦେଶରେ ତଦନ୍ତକୁ ଜୋରଦାର କରିଥିଲେ। ଶେଷରେ ଶବଦ ଦିଗରୁ ତଦନ୍ତ କରି ବାଦାମପାହାଡ଼ ଥାନା ଅନ୍ତର୍ଗତ ଅଙ୍ଗାରପଦା ଗ୍ରାମର ଜନୈକ ଯୁବକ ଭାଦବ ଚରଣ ହାଁସଦା, 42 ବର୍ଷିୟାଙ୍କୁ ଥାନାକୁ ଆଣି ପଚରାଉଚରା କରିବା ଫଳରେ ଯୁବକ ଜଣ ସତ କଥା ଓଗାଳିଥିଲେ। ବ୍ୟକ୍ତିଗତ ଶତ୍ରୁତା ଏବଂ ଅର୍ଥ କାରବାର ନେଇ ଏଭଳି ଘଟଣା ଘଟାଇଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ତଦସହ ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ତଦନ୍ତକୁ ଶାଣିତ କରୁଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।